ଚାଷୀଙ୍କୁ ପିଛା ଛାଡୁନି ସମସ୍ୟା। ବାତ୍ୟା, ବନ୍ୟା, ମରୁଡ଼ି, ପତ୍ରପୋଡ଼ା ରୋଗ ପରେ ଏବେ ଚିନ୍ତା ବଢ଼ାଉଛି କାଳମୁଣ୍ଡି ପୋକ। କ୍ଷେତରୁ ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଏବେ ଜନବସତି ମୁହାଁ କାଳମୁଣ୍ଡି ପୋକ। ଭାତ ହାଣ୍ଡି ଖାଇବା ଥାଳି, ଶୋଇବା ବିଛଣା ସହ ରାସ୍ତାଘାଟ ଯୁଆଡ଼େ ଦେଖିବ ଖାଲି ଲକ୍ଷ ଲକ୍ଷ କାଳିମୁଣ୍ଡି, ଯାହାକୁ ନେଇ ଆତଙ୍କରେ କଳାବୁଦା ଗ୍ରାମବାସୀ। ପତ୍ରପୋଡ଼ା ରୋଗ ପରେ ଏବେ ଚିନ୍ତା ବଢ଼ାଇଛି କାଳମୁଣ୍ଡି ପୋକ। କେନ୍ଦ୍ରାପଡ଼ା ଜିଲ୍ଲା କର୍ତ୍ତପୁର ବ୍ଲକ କଳାବୁଦା ଗ୍ରାମରେ ଚାଷ କରାଯାଇଥିବା ଶହ ଶହ ଏକର ବିରି ଫସଲକୁ ଖାଇଯାଇଛନ୍ତି କାଳମୁଣ୍ଡି ପୋକ। ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଏବେ ଜନବସତି ମୁହାଁ ହେବା କାରଣରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଚାଷ ଜମିର ପାଖାପାଖି ଥିବା ଜନବସତିରେ ପ୍ରବେଶ କରୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଏହି କାଳମୁଣ୍ଡି ପୋକ। କେତେବେଳେ କାହା ଖାଇବା ଥାଳି ତ ବାହାରୁଛି ତ ପୁଣି ଶୋଇବା ବିଛଣାରୁ। ରାସ୍ତାଘାଟ, ଘର କାନ୍ଥ, ଘର ଭିତର, ଘରର ଛାତ, ରୋଷେଇ ଚୁଲି, ଗଛବୃକ୍ଷ ଯୁଆଡ଼େ ଦେଖିବେ ଖାଲି କାଳମୁଣ୍ଡି ପୋକ ସାଲୁବାଲୁ ହୋଇଛନ୍ତି। ଗ୍ରାମବାସୀମାନେ ପ୍ରାୟ ଗୋଟିଏ ସପ୍ତାହ ହେବ ଏହି କାଳମୁଣ୍ଡି ପୋକମାନଙ୍କର ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ପରିସ୍ଥିତି ଏପରି ହୋଇଛି, ରୋଷେଇ ବାସ ବନ୍ଦ କରି ହୋଟେଲରୁ ଖାଦ୍ୟ କିଣି ଖାଉଛନ୍ତି ଲୋକେ। ରାତିଦିନ ଘର କବାଟ ବନ୍ଦ କରି ପୋକ ମାରିବାରେ ବ୍ୟସ୍ତ ରହୁଥିବା ସ୍ଥାନୀୟ ବାସିନ୍ଦା। ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ପ୍ରତିନିଧି, ବିଡିଓ, ତହସିଲଦାର ଓ କୃଷି ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଏହାର ସମାଧାନ ପାଇଁ। ଅନ୍ୟପକ୍ଷରେ ଲାଭବାନ ଆଶାରେ କରିଥିବା ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ଚିନ୍ତାରେ ଚାଷୀ। ଏନେଇ କୃଷି ବିଶେଷଜ୍ଞ କହିଛନ୍ତି, ଜଳବାୟୁ ବାରମ୍ବାର ପରିବର୍ତ୍ତନ ହେବା କାରଣରୁ ଏଭଳି ପରିସ୍ଥିତି ଉପୁଜିଛି। ଏହାର ସମାଧାନ କେବଳ କୀଟନାଶକ ଦ୍ୱାରା ହିଁ ହୋଇପାରିବ। କାଳମୁଣ୍ଡି ପୋକମାନଙ୍କର ପ୍ରାଦୁର୍ଭାବ ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆତଙ୍କିତ ହୋଇପଡ଼ିଥିବା କଳାବୁଦା ଗ୍ରାମବାସୀ ଦାବି କରିଛନ୍ତି।
ଘର କଳାବୁଦା।
କ'ଣ ହେଇଛି ଅସୁବିଧା କହିବେ?
3-4 ଦିନ ହେଲାଣି ଏ କାଳମୁଣ୍ଡି ପୋକ ବିଲରୁ ଉଠି ଆସିକି ଘରଦ୍ୱାର ପଶି ଯାଉଛନ୍ତି। ଟ୍ୟୁବୱେଲ୍ରୁ ଆମେ ପାଣି ପିଇ ପାରୁନୁ, ରୋଷେଇ ବି କରିପାରୁନୁ, କବାଟ ବାହାର ଦେଇକି ରହୁଛୁ। ଆଉ ଭାତ ବି ବସେଇ ପାରୁନୁ। ସେଦିନ ଭାତ ବସେଇଥିଲୁ, ଭାତ ହାଣ୍ଡିରେ ବି ପୋକ ପଡ଼ିଲା, ଖାଇବା ଥାଳିରେ ବି ପୋକ ପଡ଼ିଲା। ରାତିରେ ଶୋଇପାରୁନୁ, ବିଛଣାରେ ବି ସେ କାଳିମୁଣ୍ଡି ପୋକ ଚାଲୁଛନ୍ତି, ଗୋଡ଼ ହାତ ବି ଚଢ଼ି ଯାଉଛନ୍ତି, ଛୁଆ ପିଲା ଅସ୍ତବ୍ୟସ୍ତ ହେଉଛନ୍ତି। ଆଜ୍ଞା, ତହସିଲଦାରକୁ ଜଣେଇଥିଲୁ, ସିଏ କିଛି ନେଇନାହାନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଔଷଧ ଆଣିକି ଗୁଡ଼ରେ କୁଣ୍ଡା ପକେଇକି କରିଥାଅ, ବ୍ୟବହାର କରିଥାଅ, ଆମେ କାଲି କ'ଣ କରିବୁ। କିନ୍ତୁ ଦାବି ରଖୁଛୁ ଟିକେ ତୁରନ୍ତ କ'ଣ ପଦକ୍ଷେପ ନେଲେ ଆମେ ପିଲା ଛୁଆ ହଇରାଣ ହେଇଯାଉଛୁ। ତୁରନ୍ତ ଶୀଘ୍ର କ'ଣ ପଦକ୍ଷେପ ନେଲେ ଆମେ ଟିକେ ଇଏ କାଳିମୁଣ୍ଡି ପୋକ ଦାଉରୁ କିନ୍ତୁ କେମିତି ରକ୍ଷା ପାଇବୁ। ଖାଇପାରୁନୁ ଦୋକାନରୁ।
ନା କହିବେ?
ସନ୍ଧ୍ୟାରାଣୀ ପଣ୍ଡା।
ଘର?
କଳାବୁଦା।
କ'ଣ ଏଠି ଅସୁବିଧା ହେଉଛି କହିବେ?
ଏଇ କାଳିମୁଣ୍ଡି ପୋକ କେଉଁଠି ଘର ଦ୍ୱାର କେଉଁଠି ଆଉ ରକ୍ଷା ନାହାନ୍ତି। ଆଉ ଖାଇଲା ବେଳେ ଭାତ କଂସାରେ ବି ପଡ଼ିଯାଉଚିନି, ଦେହ ମୁଣ୍ଡ ବି ଚଢ଼ି ଯାଉଚିନି। ଆଉ ଆମେ ମରିବୁ ବଞ୍ଚିବୁ କିଛି ଠିକ୍ ନାହିଁ।
କେତେ ଦିନ ହେଲାଣି ଆଜି?
ଏ 4 ଦିନ 5 ଦିନ ହେଇଗଲା।
4-5 ଦିନ ହେଲାଣି?
ଆଜ୍ଞା।
କେତେ ସଂଖ୍ୟାରେ ପୋକ ଆସୁଛନ୍ତି?
ଏ କୋଟି କୋଟି ବା, ମାନେ ପୋଡ଼ା ହେଉଚିନି, ଆଉ ମାନେ ଟୋକେ ଲେଖା ପୋଡ଼ା ବି ହେଉଚିନି ଗଦା ଗଦା।
କ'ଣ କ'ଣ ସବୁ ଅସୁବିଧା ହେଉଛି?
ଖାଇପାରୁନୁ ନା ବସିପାରୁନୁ ନା ଶୋଇ ବି ପାରୁନୁ, ବିଛଣା ପତ୍ର ବି ଚାଲୁଚିନି।
ଏ ନେଇ ପ୍ରଶାସନକୁ ଜଣେଇଥିଲେ?
କାଲି ଆଜ୍ଞା ଆସିଥିଲେ।
କିଏ ଆସିଥିଲେ?
ତହସିଲଦାର।
କ'ଣ କହିଲେ?
ସିଏ କିଛି ନେଲେନି, ପଦକ୍ଷେପ କିଛି ନେଲେନି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କିଛି ସରକାର କ'ଣ ଦମନ କରନ୍ତୁ, ଆଉ କେମିତି ଚଳିବୁ କ'ଣ କରିବୁ ସେଇଟା କ'ଣ ଏ ପୋକକୁ କେମିତି ମାରିବେ ସେଇଟା କ'ଣ ବ୍ୟବସ୍ଥା କରନ୍ତୁ।
ହଁ, ନା କହିବେ?
ହେମନ୍ତ କୁମାର ପଣ୍ଡା, ଘର କଳାବୁଦା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଅସୁବିଧା?
ଆଉ ଏଇ 4-5 ଦିନ ହେବ ହୁଦସ୍ତିଆ ତ କାଳିମୁଣ୍ଡି ଉଠିଚିନି, ମାନେ ଆଉ ଆମ କଣ୍ଟ୍ରୋଲ ବାହାରେ। ଏ ବିଲ ଆଉ ତ ନାହିଁ କିଛି, ସବୁ ପୁରା ଖାଇକିରି ଚରିକିରି ପଦା କରିସାରିଲେଣି। ସେ ଇଏ କଲେ ଯାହା କରନ୍ତୁ ପରେ, କିନ୍ତୁ ଘର ପୁରା ଘର ଭିତର ବାହାର ସବୁଆଡ଼େ ମାନେ ଏତେ ମାନେ ଅସୁବିଧାରେ ପକେଇଲେଣି। ଆମ ରୋଷେଇବାସ ବି ବନ୍ଦ ହେଇଗଲାଣି 4-5 ଦିନ ହେବ। ପିଲା ଛୁଆ ଆମେ ହୋଟେଲରୁ ଆଣି ଖୁଆଉଛୁ। ଟ୍ୟୁବୱେଲ୍ ଭିତରେ ବି ପୋକ, ଭାତ ହାଣ୍ଡିରେ ବି ପୋକ, ଘରେ ଦୁଆରେ କେଉଁଠି ମାନେ କୋଠା ଘର ଭିତରେ ବି ଛାତ ଭିତରେ ବି ପଶି ଯାଉଛନ୍ତି ପୋକ। ଏତେ ମାତ୍ରାରେ ଏତେ ବଢ଼ି ଯାଇଛନ୍ତି ଯେ ଇଏ କାଲି ଆମେ ଡାକିଥିଲୁ, ଆମ ଆସିଥିଲେ ଗର୍ଦ୍ଦପୁର ତହସିଲଦାର ଆଉ ଆମ ଏଓ, ତାଙ୍କ ଉପର ଅଫିସର କିଏ ଆସିଥିଲେ। ସିଏ ଦେଖିକିରି ସିଏ ବି ନିଜେ ପୁରା ଏକଦମ ଇଏ ତାଙ୍କ ଉପରକୁ ଚଢ଼ିଗଲେ। ଏତେ ଏତେ ମାତ୍ରାରେ ପୋକ। ଆପଣମାନେ ଠିଆ ହେଇଛନ୍ତି, ଆପଣମାନଙ୍କ ଦେଖୁଛନ୍ତି ତ ପରିସ୍ଥିତି କେଉଁ ଭଳିଆ ଇଏ, ଆପଣଙ୍କ ପୁରା ବେକ ଯାକେ ବି ଚଢ଼ିଗଲେଣି ପୋକ। ଆଉ କ'ଣ କରିବୁ ଆମେ? ପ୍ରଶାସନକୁ ଏତେ ଅନୁରୋଧ କଲୁ, କାଲି ତ ଆସିକିରି କହିଦେଇ ଯାଇଚିନି, କହିଲେ ଏଇ ଔଷଧ ଆଣି ପକେଇବୁ।
କିଛି ଶୁଣୁନାହାନ୍ତି?
ଏ ହେକ୍ଟର ହେକ୍ଟର ଜମି ଆମେ ଆଣିକିରି ପକେଇ ପାରିବୁ ଏ ଔଷଧ?
ଆଉ ସମ୍ଭବ?
ଦାବି କରୁଛନ୍ତି?
ଆମେ ଚାହୁଁଛୁ ଟିକେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ଯଦି ତାଙ୍କ ତରଫରୁ ହୁଏ କି କେମିତି କ'ଣ ଏ ପୋକ ଦମନ କରିବେ, ଆମେ ଟିକେ ଚିର ଉପକୃତ ହେବୁ।
ଏଇ ଯୋଉ ଭାତ କଂସା ଭିତରେ ଯୋଉ ପୋକ, କୋଉଠୁ ଆଇଲେ, କୋଉଠୁ?
ଏଇ ବିଲରୁ ସବୁ ଆସୁଛନ୍ତି, ଘର ଦ୍ୱାର ଚାଲୁଛନ୍ତି, ଭାତ କଂସା ଦେହରେ ପୋକ ଚାଲୁଛନ୍ତି।
ସେଠୁ କେମିତି କଣ ଖାଉଛନ୍ତି ପୁଣି?
ଖାଇବା ସବୁ ଅସୁବିଧା ହଉଛି, ହଇରାଣ ହେଇକି ସେମିତି ଉପାସ। ଆଉ ରାତିରେ ତ ରୋଷେଇ ଟୋଟାଲ କରିବୁନୁ ଆମେ।
କାଇଁ?
ଆଉ ପୋକ ଚାଲୁଛନ୍ତି ସବୁବେଳେ, ରୋଷେଇ କେମିତି କରିବୁ?
ଓହୋ ହୋ, ରାତିରେ ପୁରା ରୋଷେଇ ବନ୍ଦ?
ହଁ।
ଏକର ବିରିର ଅବସ୍ଥା। ଆଉ ମୁଁ ନିଜେ ମଧ୍ୟ 2 ଏକର ସମ୍ପତ୍ତି ନିଜେ କରିଥିଲି ବିରି ଚାଷ ଏବଂ 12,000 ଟଙ୍କା ଖର୍ଚ୍ଚ କରିଥିଲି। ଏବଂ ସେ ଚକଟାର ପରିସ୍ଥିତି ହେଉଛି ଏଇଆ ଯେ ଖାଲି ଗଛ ଅଛି ଆପଣଙ୍କର, ନା କୌଣସି ପତ୍ର, ନା ଫଳ, ନା ଫୁଲ।
ସେ କେତେ ଦିନ ହବ ଏ କଣ ଅଳଉଛନ୍ତି?
3-4 ଦିନ, 5 ଦିନ ହବ ବୋଧେ। ଇଏ ହୁଦସ୍ତିଆ ଉଠିକିରି ଆମକୁ ଅସ୍ତବ୍ୟସ୍ତ କଲେଣି।
କଣ ଏଗୁଡ଼ା?
ଏଇଟା କାଳିମୁଣ୍ଡି ବୋଲି କହୁଥିନି ଆଉ।
କଣ ଘର ଦ୍ୱାର ସବୁଆଡେ ପଇଛି?
ଘର ଦ୍ୱାର, କଂସା ବାସନ, ଶୋଇବା ଟକା ଆମେ ସେ ଭୁଲି ଗଲୁଣି ସବୁ ଯାକ। ଆଉ ଖାଇବା ପିଇବା ନାହିଁ, ହୋଟେଲରୁ ଖାଦ୍ୟ ଆଣିକିରି ଖାଉଛୁ।
ଏ କଣ ଇଏ କୋଉଠୁ ଆସିଛନ୍ତି, କୋଉଠୁ ଭାବୁଛନ୍ତି?
ଏଇ ବିରି ବିଲରୁ ଆଉ।
ବିରି ଅଛି ନା ବିରି ବି ନଷ୍ଟ କରିଲେଣି?
ଟୋଟାଲ ଆଉ ନାହିଁ।
ନଷ୍ଟ ହେଇଗଲା, ବିରି ଆଉ ନାହିଁ ଗୋଟେ ବିଲରେ।
25-30।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।